ଆଉ ଏତେ ଦିନ ପରେ ଯେତେବେଳେ ସଫଳତା ମିଳେ, ସେଥିରେ ଖୁସିର ସୀମା ବା କେମିତି ରହିବ? ଭାରତୀୟ ମହିଳା ଟିମ୍ ଦିନିକିଆ ବିଶ୍ୱକପ୍ ଜିତିବା ପରେ ପୁରା ଟିମ୍ ଏବେ ଜୋସ୍ରେ। ଆଉ କପ୍ତାନ ହରମନପ୍ରୀତ କୌରଙ୍କ ଖୁସି ତ ଚରମ ସୀମାରେ। ଗୋଟିଏ ଅଧିନାୟକ ପାଇଁ ଏହାଠାରୁ ଖୁସି ବା କ'ଣ ହୋଇପାରେ, ଯେତେବେଳେ ତାଙ୍କ ନେତୃତ୍ୱରେ ଦଳ ବିଶ୍ୱ ବିଜୟିନୀ ହୁଏ। ସେ ଖୁସି ବି ଆମେ ଦେଖିଛେ ଯେତେବେଳେ ହରମନପ୍ରୀତ କୌର କପ୍ ଆଣିବାକୁ ଯାଉଥିଲେ। ଆଉ ଭାବବିହ୍ୱଳ ହୋଇଥିବାର ଚିତ୍ର ଆମେ ଦେଖିଥିଲେ ଯେତେବେଳେ କୋଚ୍ ଅମୁଲ ମଜୁମଦାରଙ୍କ ପାଦ ଧରି ସେ ତାଙ୍କର କୃତଜ୍ଞତା ଜଣାଉଥିଲେ। ଆଉ ଏହି ବିଜୟକୁ ସବୁଦିନ ସ୍ମରଣୀୟ କରିବା ପାଇଁ ଚାହିଁଛନ୍ତି ହରମନପ୍ରୀତ କୌର। ନିଜ ବାହୁରେ ବିଶ୍ୱକପ୍ର ଟ୍ରଫିକୁ ନେଇ ଟାଟୁ କରିଛନ୍ତି ସେ। ଆଉ ଏହାକୁ ଇନଷ୍ଟାଗ୍ରାମରେ ପୋଷ୍ଟ ବି କରିଛନ୍ତି। ଲେଖିଛନ୍ତି, ସବୁଦିନ ପାଇଁ ତୁମେ ମୋ ଚର୍ମ ଏବଂ ହୃଦୟରେ। ଏଇଥିଲାଗି ମୁଁ ପ୍ରତୀକ୍ଷା କରିଥିଲି। ଏବେ ସବୁଦିନ ମୁଁ ସକାଳୁ ତୁମକୁ ଦେଖିବି ଏବଂ କୃତଜ୍ଞ ରହିବି। ଖାଲି କପ୍ତାନ ନୁହେଁ, ସ୍ମୃତି ମନ୍ଧାନା ମଧ୍ୟ ତାଙ୍କ ହାତରେ ଟାଟୁ କରିଥିବାର ଦେଖିବାକୁ ମିଳିଛି। ସେ ମଧ୍ୟ ଏହାକୁ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ତେଣୁ ଏସବୁ ଚିତ୍ର ଦେଖିବା ପରେ ଖେଳାଳିମାନେ କେତେ ଉତ୍ସାହିତ ବିଶ୍ୱକପ୍କୁ ହାତେଇବା ପରେ ତାହା ହିଁ ଜଣାପଡ଼ୁଛି। Bureau report, Kanak news.